ଆଜି ଓଡ଼ାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଟାଟା ଷ୍ଟିଲ ମେରାମଣ୍ଡଳୀ ଟିଏସ୍ଏମ୍ ପକ୍ଷରୁ ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଅଗ୍ନି ନିର୍ବାପକ ସଚେତନତା ଓ କୁଇଜ୍ ପ୍ରତିଯୋଗିତା ପ୍ରଶିକ୍ଷଣ ଅଧିବେଶନ ଆୟୋଜିତ ହୋଇଯାଇଛି। ଏହି ଅଧିବେଶନରେ ବିଦ୍ୟାଳୟର 200ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଓଡ଼ପଡ଼ା ଅଞ୍ଚଳର ସାମ୍ବାଦିକମାନେ ଯୋଗଦେଇଥିବା ବେଳେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଟିଏସ୍ଏମ୍ର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାର ଲାଇଭ୍ ଡେମୋ ଦେଖାଇଥିଲେ। ଅଗ୍ନିଶମ କର୍ମଚାରୀଙ୍କ ଦୃଷ୍ଟାନ୍ତମୂଳକ ସାହସିକତା ଏବଂ ଅତୁଟ ସମର୍ପଣକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଟାଟା ଷ୍ଟିଲ୍ ପ୍ରତିବର୍ଷ ଏପ୍ରିଲ 14 ତାରିଖ ଦିନ ଜାତୀୟ ଅଗ୍ନିଶମ ସେବା ଦିବସ ପାଳନ କରୁଥିବା ବେଳେ ଆଖପାଖ ଅଞ୍ଚଳରେ ସୁରକ୍ଷା ଜନିତ ସଚେତନତାକୁ ପ୍ରୋତ୍ସାହିତ କରିବା ଏବଂ ଜରୁରୀକାଳୀନ ପ୍ରସ୍ତୁତିକୁ ସୁଦୃଢ଼ କରିବା ପାଇଁ ଟାଟା ଷ୍ଟିଲ ମେରାମଣ୍ଡଳୀ ଟିଏସ୍ଏମ୍ ପକ୍ଷରୁ ଏପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ପ୍ରଶଂସା କରିଥିଲେ।
ଟାଟା ଷ୍ଟିଲ୍ ତରଫରୁ ଫାୟାରର ବିଷୟରେ କିଛି ଶିଖାଇବା ପାଇଁ ଆସିଥିଲେ, ଯେମିତି ଘରେ କେମିତି ନିଆଁ ଲାଗିଗଲେ କେମିତି ବନ୍ଦ ଲିଭେଇବା ତାକୁ, ବାହାରେ କ'ଣ ଯେମିତି ନିଆଁ ଲାଗିଗଲେ ଦେହରେ କେମିତି ଲିଭେଇବା, ତା ବିଷୟରେ କିଛି ଆମକୁ ଶିଖେଇଲେ ଆଉ ଆମକୁ ପ୍ରାକ୍ଟିକାଲରେ ବି କରିକି ଦେଖେଇଲେ। ଗ୍ୟାସ୍ରେ ନିଆଁ ଲାଗିଗଲେ ଯେଉଁ ସୁଇଚ୍, ଯଦି ଗ୍ୟାସ୍ରେ ନିଆଁ ଲାଗିଯାଇଛି, ସୁଇଚ୍ ଯେଉଁ ଅନ୍ ଥିବ, ଆମେ ଯଦି ବାହାରକୁ ଯାଇଛେ, ଅନ୍ ସବୁ ସୁଇଚ୍ ଟିଭି ହେରିକା ତାକୁ ବନ୍ଦ କରିବାନି। ନିଆଁ ଲାଗିଗଲେ ଯେଉଁ ଧାଇଁବାନି, ଗୋଟେ ଜାଗାରେ ସିଧା ଭାବରେ ଠିଆ ହେବା, ନହେଲେ ଯେଉଁ ତଳେ ଗଡ଼ିଯିବା, ତଳେ ଶୋଇକି ଗଡ଼ିଯିବା। ଗଡ଼ିଗଲେ କାହିଁକି ନା ଅକ୍ସିଜେନର ତାପମାତ୍ରାଟା କମିଯିବ, ଅକ୍ସିଜେନ ହେବ ଯେଉଁ ବେଶୀ ହେବନି, ସେଇଥିପାଇଁ ଗଡ଼ିଗଲେ ନିଆଁଟା ଲିଭିଯାଏ।
ଟାଟା ଷ୍ଟିଲ୍ କମ୍ପାନୀରୁ ଆସି ଏଠାରେ କେଉଁ ଜାଗାରେ କିପରି ନିଆଁ ଲାଗିଥିଲେ ତାହାକୁ ଲିଭାଇ ପାରିବା, ସେ ବିଷୟରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଯଦି ଘର ଭିତରେ କେଉଁଠାରେ ଗ୍ୟାସ୍ ଲିକ୍ କରିଥାଏ, ତାହେଲେ କୌଣସି ସୁଇଚ୍କୁ ଟଚ୍ କରିବା ନାହିଁ, ଅନ୍ ଥିଲେ ଅଫ୍ କରିବା ନାହିଁ କିମ୍ବା ଅଫ୍ ଥିଲେ ଅନ୍ କରିବା ନାହିଁ, କାହିଁକିନା ତାହାଦ୍ୱାରା ବହୁତ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତାକୁ ଆମେ ବାହାରକୁ ନେଇଯାଇପାରିବା, କାହିଁକିନା ଗ୍ୟାସ୍କୁ ଫାଟିବା ପାଇଁ 2 ଘଣ୍ଟା ସମୟ ଲାଗିଥାଏ, ସେଥିପାଇଁ ଆମେ ଭୟଭୀତ ହେବା ନାହିଁ। ନିଆଁ ଚାରି ପ୍ରକାର ହୋଇଥାଏ, ଯଥା A, B, C, D। A ହେଉଛି ଅର୍ଡ଼ିନାରୀ ଫାୟାର ଓ ବି ହେଉଛି ଅଏଲ୍ ଫାୟାର, ସି ହେଉଛି ଗ୍ୟାସ୍ ଫାୟାର ଓ ଡି ହେଉଛି ମେଟେରିଆଲ ବା ଇଲେକ୍ଟ୍ରିକ୍ ଫାୟାର। ଯଦି କୌଣସି ଅଏଲ୍ରେ ନିଆଁ ଲାଗିଯାଇଥିବ, ତାହେଲେ ଆମେ ତାକୁ ଫୋମ୍ ଫାୟାର ଏକ୍ସଟିଂଗୁଇସରରେ ଲିଭାଇ ପାରିବା ଓ ଯଦି କୌଣସି ଇଲେକ୍ଟ୍ରିକ୍ ଜିନିଷରେ ନିଆଁ ଲାଗିଯାଇଥିବ, ତାହେଲେ ଆମେ ତାକୁ CO2 gas ମାଧ୍ୟମରେ ଲିଭାଇ ପାରିବା। ଟାଟା କମ୍ପାନୀଙ୍କ ତରଫରୁ ଆମକୁ ଏହି ଜ୍ଞାନ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଟାଟା ତରଫରୁ ଆମର ଯେଉଁ ଫାୟାର ସେଫ୍ଟି ୱିକ୍ ରିଗାର୍ଡ଼ିଂ, ଆମର ଏଇଠି ଟାଟା ତରଫରୁ ଗୋଟେ ଫାୟାର ସେଫ୍ଟି ୱିକ୍ ବିଷୟରେ ପିଲାଙ୍କୁ ଡେମନଷ୍ଟ୍ରେସନ୍ ଦିଆହେଇଥିଲା। ବଢ଼ିଆ ସାର୍ ଆମର ଗୋଟେ ଥିଓରି କ୍ଲାସ୍ ନେଲେ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ଗୋଟେ ଥିଓରି କ୍ଲାସ୍ ନେଲେ। ତାପରେ ପରେ କୁଇଜ୍ କମ୍ପିଟିସନ୍ ହେଲା, ଯେଉଁଥିରେ କି ପ୍ରାୟ 20ରୁ 25 ଜଣ ଛୁଆଙ୍କୁ ଆମର ପୁରସ୍କୃତ ମଧ୍ୟ କରାହେଲା। ସାର୍ ବହୁତ ଜିନିଷ ବିଷୟରେ ଶିଖାଇଲେ, ଫାୟାର ଟ୍ରାୟାଙ୍ଗଲ୍ ବିଷୟରେ ଶିଖେଇଲେ, ଫାୟାରର ଟାଇପ୍ ଗୁଡ଼ାକ ଶିଖାଇଲେ, ତାପରେ କେମିତି କେଉଁ ଫାୟାରକୁ କଣ୍ଟ୍ରୋଲ କରାହେବ, ଘରେ ଆମର ଗ୍ୟାସ୍ରେ ମନେକର ଯଦି ଫାୟାର ଆମର ଲିକ୍ ହେଉଛି, ତାହେଲେ ଆମେ କେମିତି କ'ଣ ପ୍ରିକସନ୍ ସବୁ ନେବା, ତାପରେ ଆମର ଯଦି ଇଲେକ୍ଟ୍ରିକାଲ ଫାୟାର ଘରେ ଲାଗିଗଲା, ତାହେଲେ ଆମେ କେଉଁ ଟାଇପ୍ର ଏକ୍ସଟିଂଗୁଇସର୍ ୟୁଜ୍ କରିବା, ତାପରେ ଆମର ବିଭିନ୍ନ ଜିନିଷ ଯେମିତିକି ଫାୟାରର ତା'ର କମ୍ପୋନେଣ୍ଟ ସବୁ ଶିଖେଇକି ବିଭିନ୍ନ ଜିନିଷ ଛୁଆଙ୍କୁ ବଢ଼ିଆ ନଲେଜ୍ ଦେଲେ, ଯାହାକି ଆମର ଛୁଆଙ୍କୁ ମୁଁ ଭାବୁଛି ବହୁତ ହେଲ୍ପ ହେବ। ଟାଟାର ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍, ଯାହାକି ଆମର ଜେନେରାଲି ଗୋଟେ ଆଇଡ଼ିଆ ରହିବା କଥା ଫାୟାର ସେଫ୍ଟି ବିଷୟରେ, କେମିତି କ'ଣ ଘରେ ହେଲା କି ବାହାରେ ହେଲା, ଆମର ଗୋଟେ ଜେନେରାଲ ଯେମିତି ନଲେଜ ରହିବା କଥା, ସେ ବିଷୟରେ ଟାଟା ବଢ଼ିଆ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି, ଯାହାଦ୍ୱାରା କି ସମସ୍ତେ ମିନିମମ୍ ବେସିକ୍ ଆଇଡ଼ିଆଟା ପାଇପାରିବେ। ଯେମିତିକି ଫାୟାର ଏକ୍ସଟିଂଗୁଇସର୍ ଗୁଡ଼ାକର ୟୁଜ୍ ଜେନେରାଲି ଆମେ କେହି ଶିଖିନଥାଉ, କିନ୍ତୁ ତାଙ୍କର ଯେଉଁ ପ୍ରାକ୍ଟିକାଲ ଇଏ ମାଧ୍ୟମରେ ଆମର ଛୁଆମାନେ ହେଲେ କି ଟିଚରମାନେ ହେଲେ, ସମସ୍ତେ ଆମର ଫାୟାର ଏକ୍ସଟିଂଗୁଇସର୍ର ୟୁଜ୍ ପ୍ରପରଲି ଶିଖିପାରିଲେ। ସେଥିପାଇଁ ମୁଁ ଟାଟାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଏ କାର୍ଯ୍ୟକ୍ରମ ପିଲାଙ୍କ ପାଇଁ ଉପଯୋଗୀ ଏବଂ ଦୈନନ୍ଦିନ ଜୀବନରେ ପିଲା ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଅଗ୍ନିକୁ କିପରି ନିୟନ୍ତ୍ରଣ କରାଯାଇପାରିବ ଏବଂ କିପରି ପ୍ରତିଷେଧକ ନିଆଯାଇପାରିବ, ସେ ସମ୍ବନ୍ଧରେ ଜ୍ଞାନ ଲାଭ କଲେ ଏବଂ ତାଙ୍କର ଭବିଷ୍ୟତ ଜୀବନରେ ନିଶ୍ଚିତ ଏହା ଉପଯୋଗୀ ହେବ ଏବଂ ଯେକୌଣସି ପରିସ୍ଥିତିରେ ମଧ୍ୟ ସେମାନେ ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବେ।
ପ୍ରଥମେ ସେଫ୍ଟି ପିନ୍ଟାକୁ ବାହାର କରାଗଲା। ସେଫ୍ଟି ପିନ୍ର କାମ ହେଲା ଯେ
ଢେଙ୍କାନାଳ ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ୍।